ଭଦ୍ରକ ଟାଉନ ହଲ୍ ପରିସରରେ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ 2025ରେ ପାଳିତ ହୋଇଛି। ଏ ଉତ୍ସବରେ ଉଦ୍ଘାଟକ ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସମ୍ମାନିତ ଅତିଥି ଭାବେ ଧୀରେନ ପଲାଇ, ଉପସଭାପତି, ରାଜ୍ୟ ଉତ୍କଳ ଯାଦବ ମହାସଭା, ଅମର କୁମାର ନାୟକ, ସଭାପତି, ରାଜ୍ୟ ଉତ୍କଳ ଯୁବ ଯାଦବ ମହାସଭା, ସୁଧାଂଶୁ ନାୟକ, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା, ସମ୍ମାନିତ ବକ୍ତା ଭାବେ ସନ୍ତୋଷ କୁମାର ମିଶ୍ର, ସମ୍ପାଦକ, ଜଗା ଚାକର ସଂଘ, ପୁରୀ, ଓଡ଼ିଶା ଯୋଗ ଦେଇଥିଲେ। ସଭାର ସଭାପତିତ୍ୱ କରିଥିଲେ ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ଏବଂ ସ୍ୱାଗତ ଭାଷଣ ଦେଇଥିଲେ ପ୍ରଭାକର ପରିଡ଼ା, କାର୍ଯ୍ୟକାରୀ ସଭାପତି, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା। ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ବହୁ କୁନି କୁନି ପିଲାମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ଜନ୍ମାଷ୍ଟମୀର ମହତ୍ତ୍ୱ, କଳା, ପରମ୍ପରା ବିଷୟରେ ବକ୍ତାମାନେ ତାଙ୍କର ଅଭିଭାଷଣରେ ଆଲୋକପାତ କରିଥିଲେ।
ମୁଁ ଏଠାକୁ ଆସିକି ଅତ୍ୟନ୍ତ ଗର୍ବିତ ଏବଂ ଉଲ୍ଲସିତ ଯେ ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଅବସରରେ ଯାଦବ ଯୁବ ମହାସଂଘ ମହାସଭା ଭଦ୍ରକ ଜିଲ୍ଲାର ଯେଉଁଟା ଅର୍ଗାନାଇଜ କରିଛନ୍ତି ଏଠି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଏବଂ ଏ କାର୍ଯ୍ୟକ୍ରମରେ ହର୍ଷ ଉଲ୍ଲାସରେ ପାଳନ ହେଇଛି। ମୁଁ ସମସ୍ତ ଯାଦବ ଭାଇମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଜି ଆମେ ସମସ୍ତେ ଯାଦବଙ୍କ ଭିତରେ ମାଧବଙ୍କୁ ମଧ୍ୟ ଦେଖିବାକୁ ପାଇଲୁ। ଏବଂ ଆଜି ଗୋଟେ କଥା କହିବି, ମୋର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହେଇଛି, ଯାହାର ଫାଇଣ୍ଡିଙ୍ଗସ୍ କହୁଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜୀବନ ଯାତ୍ରା ଏବଂ ଭାଗବତ ଗୀତା ଉପରେ ଯେଉଁ ରିସର୍ଚ୍ଚ କରାଯାଉଥିଲା, ସେଥିରୁ ଯାହା ସେମାନେ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ମହାପ୍ରଭୁ ଶ୍ରୀକୃଷ୍ଣ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଦେଇକି ତାଙ୍କ ଜୀବନର ଗତିପଥରେ ଗଲା, ମାନେ ସେ ଯନ୍ତ୍ରଣା ଜର୍ଜରିତ ଜୀବନ ଯାତ୍ରାରେ ସେ କେବେ ହସିବା ପାଇଁ ଭୁଲି ନାହାନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ପିଲାମାନେ, ଆମର ଯୋଉ ଯୁବପିଢ଼ି ମାନେ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଯେତେବେଳେ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି, ସେମାନେ ହସିବାକୁ ଭୁଲି ଯାଉଛନ୍ତି। Very very important that they should never forget to laugh, rather they should laugh to forget. ସେମାନେ ହସିବା କଥା ଜୀବନର ଯନ୍ତ୍ରଣାକୁ ଭୁଲିବା ପାଇଁ, ଜୀବନର ଦୁଃଖ ଦୁର୍ଦ୍ଦଶାକୁ ଭୁଲିବା ପାଇଁ। ଏବଂ ଆମେ ଯଦି ସବୁବେଳେ ଫ୍ୟୁଚର କଥା ଭାବିବା, ତାହେଲେ ଫ୍ୟୁଚରକୁ ବେଶୀ ଭାବିଲେ ଆମକୁ ଆସିବ ଡର। It brings the fear.
ଜୟ ଶ୍ରୀକୃଷ୍ଣ। ପ୍ରଥମେ ସମସ୍ତଙ୍କୁ ଆଜି ପବିତ୍ର ଜନ୍ମାଷ୍ଟମୀର ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ମୁଁ ଶ୍ରୀ ଅମର କୁମାର ନାୟକ, ଉତ୍କଳ ଯାଦବ ମହାସଭାର ଯୁବ ସଭାପତି। ଆଜି ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପ୍ରତ୍ୟେକ ବର୍ଷ ପରି 2025ରେ ବହୁତ ଧୁମଧାମରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳନ କରୁଛୁ। ଏବଂ ମୁଁ ପ୍ରଥମେ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏମିତି ଧୁମଧାମ ସେ ପ୍ରତ୍ୟେକ ବର୍ଷ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ ପାଳନ କରନ୍ତୁ। ଏବଂ ଆଜି ଆମର ଉଦ୍ଘାଟକ ଆମର ପ୍ରିୟ ବିଧାୟକ ଭଦ୍ରକ ନିର୍ବାଚନ ମଣ୍ଡଳର ସୀତାଂଶୁ ମହାପାତ୍ର ଏବଂ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ ଦିଲ୍ଲୀପ ରାଉତରାୟ ମହୋଦୟ ଆସିଥିଲେ। ତାଙ୍କୁ ଆମ ଯୁବ ଯାଦବ ମହାସଭା ତରଫରୁ, ଉତ୍କଳ ଯାଦବ ମହାସଭା ତରଫରୁ ବହୁତ ଧନ୍ୟବାଦ। ମୁଁ କହିବାକୁ ଚାହେଁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର, ଆମ କଲେକ୍ଟର ମହୋଦୟ ଯାହା କହିଲେ, ଜଣେ ସମ୍ପୂର୍ଣ୍ଣ ମଣିଷ ଅଟନ୍ତି, ସମ୍ପୂର୍ଣ୍ଣ ପୁରୁଷ ଅଟନ୍ତି। କାରଣ କ'ଣ, ତାଙ୍କ ଭଳିଆ ଜୀବନ କେହି ଜୀଇ ନାହାନ୍ତି।
ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।